ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଶୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରିଯାନ ଚଳାଚଳ ଯୋଗୁଁ ଏନ୍ଟିପିସି ରାସ୍ତାର ବେହାଲ। ଡଷ୍ଟ ଉଡ଼ିବା ଯୋଗୁଁ ଲୋକେ ହନ୍ତସନ୍ତ। ପ୍ରଶାସନ ଚୁପ୍। କେବେ ହେବ ଡଷ୍ଟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ? ଏନ୍ଟିପିସି କଣିଆ ଅଞ୍ଚଳରେ ଡେରେଙ୍ଗି ଆସ୍ପାନରୁ ଓ ଏନ୍ଟିପିସିକୁ ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଆସ୍ପାନରୁ ପାଉଁଶ ସବୁ ବାହାରକୁ ପଠାଯାଉଛି। ଫଳରେ ଭାରିଯାନ ଯିବାରୁ ରାସ୍ତାଟି ଆଣ୍ଠିଏ ଲେଖାଏଁ ଖାଲ ହୋଇଥିବାରୁ ପ୍ରତ୍ୟେକ ଦିନ ଛୋଟବଡ଼ ଦୁର୍ଘଟଣା ଘଟୁଛି। ଅପରପକ୍ଷରେ ଯେଉଁସବୁ ପାଉଁଶ ଡଷ୍ଟ ଉଡ଼ୁଥିବାରୁ ଅଞ୍ଚଳବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହିତ ମାରାତ୍ମକ ରୋଗରେ ସଢ଼ୁଛନ୍ତି। 24 ଘଣ୍ଟା ଧରି ଟ୍ରକ୍ ଚାଲିବା ଫଳରେ ପାଉଁଶଗୁଡ଼ିକ ଉଡ଼ି ଅଞ୍ଚଳଟି ପାଉଁଶ ଡଷ୍ଟମୟ ହୋଇ ଦିନରେ କୃତ୍ରିମ କୁହୁଡ଼ି ସୃଷ୍ଟି ହେଉଛି। ଏନେଇ ଅଞ୍ଚଳବାସୀ ଅଭିଯୋଗ କଲେ ସୁଦ୍ଧା କମ୍ପାନୀ ପାଣି ପକାଇବାରେ ନା ଦର୍ଶନ ଧରୁନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, କମ୍ପାନୀ ଆଖପାଖ ଅଞ୍ଚଳରେ ପେରିଫେରି ଉନ୍ନତି ପାଇଁ ବ୍ୟବସ୍ଥା ଥିଲେ ସୁଦ୍ଧା କମ୍ପାନୀ ସେସବୁକୁ ଫୁ କରିଦେଇଛି। ଘଟଣା ବିଷୟରେ ପଲ୍ୟୁସନ ବିଭାଗ, ଶ୍ରମ ବିଭାଗ, ସ୍ଥାନୀୟ ପ୍ରଶାସନ କମ୍ପାନୀ ଭୟରେ ମୁହଁ ନ ଖୋଲିବା ଆଉ ଏକ ବିଡ଼ମ୍ବନାର ବିଷୟ। କହିବାକୁ ଗଲେ ନବୀନ ସରକାରଙ୍କର 5ଟି ଯୋଜନା ବାସ୍ତବରେ ଏନ୍ଟିପିସିରେ ବାଟବଣା ହୋଇଛି। ସରକାର ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏହାର ସମାଧାନ ସହିତ କମ୍ପାନୀ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଣା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇନାହିଁ। କଣିଆରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।